ମୋ ଜାଗାକୁ ମାଡ଼ିକିରି ମୋତେ ମାରଧର କରୁଛନ୍ତି। ଥାନାକୁ ଗଲାବେଳକୁ ମୋର କିଛି ବୁଝୁନାହାନ୍ତି।
ପଟ୍ଟାମୁଣ୍ଡାଇ ପୌରପାଳିକା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ 3 ନମ୍ବର ୱାର୍ଡ ତନୁପୁର ଗ୍ରାମର ବିଧବା ମହିଳା ହେମଲତା ସାହୁଙ୍କ ଜାଗାରେ ପଡ଼ୋଶୀ ଶିବଛ ବେହେରାଙ୍କ ପୁତ୍ର ଜିତେନ୍ଦ୍ର ବେହେରା, ସରୋଜକାନ୍ତ ବେହେରା ପାଣି ଛାଡ଼ିବା ସହ ଅଳିଆ ଆବର୍ଜନା ପକାଇ ମାରଧର କରୁଛନ୍ତି ବୋଲି ବିଧବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣା ବିଷୟରେ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ମହିଳା ଜଣକ ଅଭିଯୋଗ ମୁତାବକ ଆସାମୀମାନେ ବିଭିନ୍ନ ସମୟରେ ଧମକ ଚମକ ଦେବା ସହ ଜୀବନରୁ ମାରିଦେବାକୁ ମଧ୍ୟ କହୁଛନ୍ତି। ମୁଁ ଜଣେ ବିଧବା ମହିଳା। ମୋର ସ୍ୱାମୀ ଚକ୍ରଧର ସାହୁ ଯିବାର 20 ବର୍ଷ ବିତିଗଲାଣି। ଆମେ ମା ପୁଅ ଏବଂ ଏକ ଝିଅ ମାଗିଯାଚି ବହୁ କଷ୍ଟରେ ଚଳୁଛୁ, କିନ୍ତୁ ଆସାମୀମାନେ ଆମକୁ ବହୁ ହଇରାଣ ହରକତ କରୁଛନ୍ତି। ତେବେ ଆଜି ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛୁ। ଯଦି ଆମକୁ ନ୍ୟାୟ ନ ମିଳେ ତେବେ ଆମେ ଆତ୍ମାହୁତି ଦେବୁ ବୋଲି ମହିଳା ଜଣକ କହିଛନ୍ତି। ତେବେ ଆସନ୍ତୁ ଶୁଣିବା ମହିଳା ଜଣଙ୍କ ପ୍ରତିକ୍ରିୟା।
ତା ସାହୁ।
ଘର କୋଉଠି?
ତନୁପୁର।
କୋଉ ପଞ୍ଚାୟତ?
ପଟ୍ଟାମୁଣ୍ଡେଇ ବା।
ପଟ୍ଟାମୁଣ୍ଡେଇ।
ପୋଷ୍ଟ।
କଣ ହେଇଛି ଘଟଣା?
ମୋ ଜାଗାକୁ ମାଡ଼ିକିରି ମୋତେ ମାରଧର କରୁଛନ୍ତି। ଥାନାକୁ ଗଲାବେଳକୁ ମୋର କିଛି ବୁଝୁନାହାନ୍ତି।
କୋଉ ଥାନାକୁ ଯାଇଥିଲ?
ପଟ୍ଟାମୁଣ୍ଡେଇ ଥାନା।
କିଏ ମାରଧର କରୁଛି?
ଶିବଛ ବେହେରା ପୁଅ ଜିତେନ୍ଦ୍ର ବେହେରା।
ଆଉ କିଏ?
ତାଙ୍କ ପୁଅ ହେରିକା ସବୁ ଏଇଭଳିଆ ମୋ ଝିଅକୁ ଆଗେ ମାରଧର।
କାହିଁକି ମାରଧର?
ମୋ ଜାଗାକୁ ନେଇଯିବେ ବୋଲି ମାଡ଼ି ବସି, ଜାଣିଲ, ଏଇଭଳିଆ କରୁଛନ୍ତି। ମୁଁ ବିଧବା ମହିଳା, ମୋର ଆସରା କିଛି ନାହିଁ, ମୋର କିଏ ଶୁଣିବ?
କେତେ ଦିନ ହେଲାଣି ଏମିତି କରୁଛନ୍ତି?
କଲେଣି ଆସି 3-4 ବର୍ଷ ହେଲା, ଏଇ ହଇରାଣ କରୁଛନ୍ତି, ଜାଣିଲୁ।
ସ୍ଥାନୀୟ ସରପଞ୍ଚ ଏ ସମ୍ପର୍କରେ କହିଥିଲେ?
ସେଠି ବାପା ସବୁ ଇଏ ସରପଞ୍ଚ ନାହିଁ, କାଉନସିଲର।
ଆଚ୍ଛା, କହିଥିଲେ।
ତାକୁ କହିଲେ ସେ କିଛି ଶୁଣୁନି ମୋର, ଜାଣିଲ, ସେ କିଛି ଶୁଣୁନି।
ଥାନାକୁ ଯାଇଥିଲ?
ହଁ, ଥାନାକୁ।
କଣ କହିଲେ?
ଥାନା ଯାଇଥିଲି, କହୁଛନ୍ତି ହଉ ତୋ ଜାଗାକୁ ଯଦି ସେ ମାଡ଼ି ବଇଛନ୍ତି ଆଉ ମାପ କରେ। ମୁଁ କହିଲି ତ ଖାଇବାକୁ ପାଉନି, ମୁଁ ହେଇଯାଉ ବୈଶାଖ ମାସ ଚେଷ୍ଟା କରିବି, ଆଉ ମୋ ଜାଗାକୁ ପାଣିଟା ପକେଇବେ ନା କି ଛାଡ଼ିବେ ନା କି ଅଳିଆ ପକେଇବେ ନା, ନା ମାଟି ଟ୍ରିପ୍ ପକେଇଦେମି। ସାର୍, ମୋ ବାତ ଖାଲି, ମୁଁ ତ ରାଣ୍ଡ ଲୋକ, ଗରିବଟା, ଟ୍ରିପ୍ ମାଟି ହେଇଯିବ ମୋତେ? I officer କହୁଛନ୍ତି ମାଟି ପକେଇଦେମୁ, ଆଉ କେହି ଯାଉନାହାନ୍ତି। ପୁଣି ମୁଁ ଯେମିତି କଡ଼ା କଲି, କହୁଛନ୍ତି।
ନା, ମାଡ଼ଗୋଳ ହବା ପରେ ଆଉ ପୋଲିସ ବାଲା ଯାଇଛନ୍ତି?
ନା।
କଣ କହୁଛନ୍ତି?
ସେ କହୁଛନ୍ତି କିଛି କହୁନାହାନ୍ତି। ମୁଁ ଯେମିତି ପାଟି କଲାକୁ ଯାଇକିରି ରାତିରେ ସେଇଠୁ କହୁଛନ୍ତି ହଁ ଯିବ 2 ଦିନ ପରେ। ସେ ବଡ଼ ବାବୁଙ୍କ ତଳିଆ କହୁଛି 2 ଦିନ ପରେ ଯିବ, ଆମର କାମ ଅଛି। ଆଉ କ'ଣ ତା ବୋଲେ ମଣିଷ? ସେ କହୁଛନ୍ତି ମାରିକିରି ମୋ ଘରେ ଶବ କରି ପକେଇଦେବେ।
କିଏ କହୁଛି ଶବ କରି ପକେଇ?
ଆଉ ସେଇ ଶିବଚ ବେହେରା ପୁଅ ଜିତେନ୍ଦ୍ର ବେହେରା, ଜାଣିଲ। ଆଉ ମୁଁ କ'ଣ କରିବି? ସେ ବା ଦେଖୁଛି ରାଣ୍ଡ, ତାଙ୍କର ଜାଗା ନାହିଁ। ତାଙ୍କର ବା କେସ୍ ଥିଲା ଆଗରୁ, ଶିବଚ ବେହେରା ପାଗଳା ହେଇ କୁଆଡ଼େ ପଳେଇ ଯାଇଥିଲା। ତା ଜାଗାଟାକୁ ମାଡ଼ି ବଇଛି ନମ୍ବଧର ବେହେରା। ସିଏ ମୁଁ ରାଣ୍ଡୁଟା ବୋଲି ନିକରିପି, ସିଏ ବଇଛି, ସେ ମୋ ଜାଗାକୁ ମାଡ଼ି ବସି ନେବା ପାଇଁ, ଜାଣିଲ। ଏଇ ଦୁଃଖ ମୋର, ଆଉ ମୋ ସ୍ୱାମୀ ମରିଗଲାଣି 20 ବର୍ଷ ହେଲା। ମୋ ଦୁଃଖ ଏଇଆ। ଏଇ ଚାଉଳ 2ଟା ପାଉଛି, 35 କିଲୋ ଲୁଣ ଲଙ୍କା ଲଗେଇ ଖାଉଛି, ଆଉ ଭତ୍ତା ପାଉଛି 1000 ଟଙ୍କା ଏଇଠି।
ଘରେ କିଏ କିଏ ଅଛନ୍ତି ଆଉ?
ଝିଅଟି ବଡ଼, ଏ ପୁଅ ସାନ। ହଁ, ଏବେ କରିଛି ମାଗି ମୁଗି ସାହାଯ୍ୟ ବାହାଘର ଠାକୁର।
ପୁଅକୁ କେତେ ବର୍ଷ ହେଲା?
ବାବା କହୁନୁ।
ପୁଅ କଣ କରୁଛି କଣ?
ଏଇ ରାଜମିସ୍ତ୍ରୀଙ୍କ ସାଙ୍ଗେ ଯାଇକିରି ହେଲ୍ପର କାମ ଆଉ।
ଆଉ କଣ ଚାହୁଁଛ?
ମୁଁ କ'ଣ କହିବି? ମୋତେ କିଛି ସରକାର ସାହାଯ୍ୟ, ମୁଁ ଗରିବଟା, ମୁଁ ମରିଯିବି, ଆଉ କ'ଣ କରିବି? ମୋତେ ମାରିକି ତ ମୋ ଦେହ ହାତ ସବୁ ବିନ୍ଧା ଛିଟିକା ହେଉଛି। ମୁଁ ତ ପଇସାଟି ପାଉନି ଔଷଧ ଖାଇବାକୁ, ପେଟ ତ ପାଉନି। 35 କିଲୋ ଚାଉଳ 3 ଜଣ ପରିବାର ହବ ବାପା? ସେ ହଉନି। ଲୁଣ ଲଙ୍କା ଲଗେଇ ଖାଇ ମୋ ଦିନ କାଟୁଛି। ଘର ଦ୍ୱାର ନାହିଁ, ଛଣ ଘର ପାଲ ପଡ଼ିଛି, ଭାଙ୍ଗି ଭୁଙ୍ଗି ଗଲାଣି। ମୋ ଦୁଃଖ।
ଆବାସ ଘର ପାଇନ?
ମୁଁ କରିପାରିବି ନା ବାବା, ପଇସା କୋଉଠୁ ପାଇମି?
ସରକାର ପଇସା ଦବ।
ଦବ? ମୁଁ ଜାଣିନି।
ଇନ୍ଦିରା ଆବାସ ପାଇନ ଘର?
ନା, ଦେଇଥିଲେ ୟାର ଫଟୋ, କହିଲା ଆଗେ ତମେ କର, ଆମେ ତାପରେ ଫଟୋ ଉଠେଇ ଛାଡ଼ିମୁ। ମୁଁ ତ ପେଟ ପାଉନି ଖାଇବାକୁ, ମୁଁ କେମିତି ଘର କରିମି?
ଟଙ୍କା ଦେଇନାହାନ୍ତି ଜମା ସେ?
ନା, ଖାଲି ମୋତେ କାଗଜଟା ଧରେଇ ଦେଲେ, ଆଉ ମୁଁ କ'ଣ କରିମି?
ପ୍ରକାଶ କୁମାର ସାହୁ, ତନୁପୁର। ସାର୍, ମୁଁ ସକାଳୁ ସକାଳୁ ଉଠିକି ପଳେଇ ଆସିଥିଲି ବଜାରକୁ, ମାର୍କେଟକୁ ପଳେଇ ଆସିଥିଲି। ତ ଅଧା ବାଟରେ ବୋଉ ହେରିକା ଆସୁଥିଲେ ଏଫଆଇଆର୍ ଦେବେ। ମୁଁ କ'ଣ ହେଇଛି?
କହିଲେ ଏଇଭଳିଆ ଜିତେନ୍ଦ୍ର ବେହେରା ମାଡ଼ଗୋଳ କରିଛି ଜାଗା ଏଠି ନେବା ପାଇଁ, ବାରମ୍ବାର ଅଳିଆ ହେଉଛି।
ଜୋରେ ଟିକେ କୁହ।
ଟ୍ୟୁବୱେଲ୍ ବସଉଥିଲୁ ଆମେ, ଟ୍ୟୁବୱେଲ୍ ବସେଇ ଦେଲେନି। ମିସ୍ତ୍ରୀ ମାନେ କାମ କରୁଛନ୍ତି, କହୁଛନ୍ତି ତୋ ଜାଗାରେ ଟ୍ୟୁବୱେଲ୍ କିନ୍ତୁ ମୁଁ ବସେଇ ଦେବିନି, ତୁ ମୋତେ କାହିଁ ଛାତ ବଢ଼େଇବାକୁ ଦେଲୁ ନା। ଜବରଦସ୍ତ ଏଇଭଳିଆ ବାରମ୍ବାର ଅଳିଆ ଆବର୍ଜନା କରିକି
କିଏ କ'ଣ ଚାହୁଁଛି? ତମ ଜାଗାକୁ ଆକ୍ରମଣ କରିବାକୁ ଚାହୁଁଛି?
ଜାଗାକୁ ଟୋଟାଲ୍ କବ୍ଜା କରି ନେବା ପାଇଁ ଯାଉଛି। ସେ ଜାଗା କମ୍ ଅଛି ନା।
ତା ଜାଗା କ'ଣ ଅଛି?
ତା ଜାଗା ଯେତିକି ଅଛି ତା ତିନି ପୁଅ, ସିଏ କହୁଛି ଟୋଟାଲ୍ ଜାଗା ନାହିଁ। ମୁଁ କହିଲି ତୋ ଜାଗା ଯଦି ଇଏ କରେ, ପଇସା ଅଛି କିଣୁନୁ ଜାଗା। ଏଠି ମାଡ଼ି ଯାଉଛି ବାରମ୍ବାର, ଗଛ ଫଛ ଯାହା ନଗେଇଲାକୁ ହାଣି ହୁଣି ପକଉଛି। ମୋ ସାଇକେଲ ଫାଇକେଲ ଯାହା ପକଉଛି ତାଙ୍କ ତାର ମାର ଛିଣ୍ଡେଇ ଦେଉଛି ଆମ ତାରକୁ। ନଡ଼ିଆ ନଡ଼ିଆ ଗଛ କହିଲାକୁ ବି କାଟୁନାହାନ୍ତି। ଏଇଭଳିଆ କରୁଛି ବାରମ୍ବାର।
ସେଦିନ କ'ଣ ଘଟଣା କ'ଣ ହେଇଥିଲା ତମ?
ସେଦିନ ମୁଁ ମାର୍କେଟ ଆସିଥିଲି, ଭାଇ ବି ନଥିଲେ, ଭେଣେଇ ବି ନଥିଲେ। ବୋଉକୁ ମାଡ଼ଗୋଳ କରିଛି ଦିଦି।
କିଏ କିଏ ମାରିଛନ୍ତି?
ଜିତେନ୍ଦ୍ର ବେହେରା ପୁଅ ଜିତେନ୍ଦ୍ର ବେହେରା।
ଆଉ କିଏ ଅଛନ୍ତି?
ଆଉ ସରୋଜ ବେହେରା ତାଙ୍କ ବଡ଼ ଭାଇର ପୁଅ, ଆଉ ସରୋଜ ବେହେରା ତାଙ୍କ ବଡ଼ ଭାଇ।
ଏମିତି କେତେ ଦିନ ହେଲାଣି
4 ବର୍ଷ ଖଣ୍ଡେ ହେଲାଣି।
ଏ ଘଟଣା ଥାନାକୁ ଯାଇଥିଲ?
ଥାନାକୁ ବାରମ୍ବାର ଏଫଆଇଆର୍ କପି କାଣ୍ଡି ହେଇଗଲାଣି, କିନ୍ତୁ କେହି ଶୁଣୁନାହାନ୍ତି।
କେତେ ବର୍ଷ ହେଲାଣି ଏମିତି ଚାଲିଛି?
4-5 ବର୍ଷ ହେଲାଣି ଚାଲିଛି।
ଥାନା ବାଲା କିଛି ଶୁଣୁନାହାନ୍ତି?
ଥାନା ବାଲା ଶୁଣୁନାହାନ୍ତି, ଖାଲି କମ୍ପ୍ରମାଇଜ୍ କମ୍ପ୍ରମାଇଜ୍, ଖାଲି ଏଫଆଇଆର୍ କପି କାଗଜ।
କମ୍ପ୍ରମାଇଜ ହେଇଛି?
କମ୍ପ୍ରମାଇଜ୍ ଖାଲି ଯାହା, ଆଉ କିଛି ହେବନି, କମ୍ପ୍ରମାଇଜ୍ କରିଦେବେ। କମ୍ପ୍ରମାଇଜ୍ କଲା ପରେ ଫେର 3-4 ମାସ ପରେ ଫେର ସେଇଭଳିଆ କରୁଛନ୍ତି।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛୁ କି ଆମ ଜାଗାଟା ଯେପର୍ଯ୍ୟନ୍ତ ଫାଡ଼ ଫାଡ଼ ନ ହେଇଛି, ମାପ ଚୁପ ନ ହେଇଛି, ସେପର୍ଯ୍ୟନ୍ତ ହଣାହଣି, ଗଛ ଫଛ ହଣାହଣି, ଅଳିଆ ଆବର୍ଜନା, ପାଣି ଯେଉଁ ଛାଡ଼ୁଛନ୍ତି ନ ଛାଡ଼ିବ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।